ମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁ। ତଥାପି ବନ୍ଦ ହଉନି।
ରେସିପିଟି ପ୍ରସ୍ତୁତ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାପି ଲକ୍ଷ୍ମୀ ପୂଜା। ଆଜି ହେଉଛି ଗୁରୁବାର, ମାଣବସା। କିନ୍ତୁ ଆଜି ହେଉଛି ଅଲାଗି ପାଳି, ସେଥିପାଇଁ ଆମର ମାଣ ତ ବସିଲାନି। ତାପରେ ନେକ୍ସଟ ଯେଉଁ ତିନି ପାଳି ସେଟା ବସିବ ମାଘ ମାସକୁ, ସେଟା ରହିଯାଏ ଲାଷ୍ଟ ପାଳି। ତ ଫ୍ରେଣ୍ଡସ୍, ଅଲାଗି ପାଳି ହେଲେ ମଧ୍ୟ ଆମେ ଘରେ ଆଜି ସିନା ଚିତା ଯେଉଁ ଝୋଟି ବାଟିକିରି ଆମେ ଦେଇପାରୁନି, କାରଣ ମାର୍ଗଶିର ମାସର ଯେଉଁ ପ୍ରଥମାଷ୍ଟମୀଟା ଯାଇନି ସେଥିପାଇଁ। କିନ୍ତୁ ଆମେ ଘରେ ଯେଉଁ ମୁର୍ଜଟା ତ ପକେଇ ପାରିବୁ। ତ ସମସ୍ତ ସବୁ ଦୁଆର ମୁହଁରେ ମୁର୍ଜ ଫୁର୍ଜ ପକେଇକିରି ଫୁଲ ଗୋବର ହେରିକା ଦେଇଛୁ ଏବଂ ଲକ୍ଷ୍ମୀ ପୁରାଣ ମଧ୍ୟ ଟିକେ ବୋଲିଛି। କ'ଣ କ'ଣ ସବୁ ଆଜି ମୁଁ କାମ ସବୁ କରୁଛି, ଆପଣମାନେ ଦେଖିବେ। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ଅନେକ କିଛି ଶିଖିବାର ମଧ୍ୟ ଅଛି କି ଜାଣିବାର ବି ଅଛି ଯେ ଘରର ଜଣେ ଗୃହିଣୀ ସେ କ'ଣ କ'ଣ ସବୁ କରିବା ଉଚିତ ଏବଂ ମାନେ ଏ ବହୁତ କଥା ଆ ଦେହରେ ଶିଖିବାକୁ ଥାଏ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଟିକେ କମେଣ୍ଟରେ ଲେଖନ୍ତୁ ଯେ ନେକ୍ସଟ ପୁଣି ଦ୍ୱିତୀୟ ଯେଉଁ ଗୁରୁବାର ପଡ଼ିବ, ମୁଁ କ'ଣ କ'ଣ ସବୁ କରିବି, ଆପଣମାନେ ନିଶ୍ଚିତ ଜଣେଇବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି 4 ଲକ୍ଷ ଭ୍ୟୁଜ୍ରୁ ଅଧିକା ମଧ୍ୟ ହେଇଯାଇଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋର ବହୁତ ଆଶା ଥିଲା ଯେ 4 ଲକ୍ଷ ଭ୍ୟୁଜ୍ ମୋର କେବେ ହେବ, 4 ଲକ୍ଷ ପରେ ଭ୍ୟୁଜ୍ ହେଇଗଲାଣି।
ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ?
ସକାଳର ନାଲି ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି।
ଭୋକ ଶୋଷ ବୁଝି ଆନନ୍ଦ ବଜାରେ, ଭୋକ ଶୋଷ ବୁଝି ଆନନ୍ଦ ବଜାରେ ଅବଢ଼ା ଖୁଆଉଥିବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ? ଜଗତେ କହନ୍ତି ମା ଅନ୍ନପୂର୍ଣ୍ଣା, ମହିମାର ଅନ୍ତ ନାହିଁ। ଗହଳି ବଢ଼ିଲେ ଆନନ୍ଦ ବଜାରେ ଅବଢ଼ା ସରଇ ନାହିଁ।
ମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଜଗଜି ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ତେ ଦେବୀ ବରଂ ବ୍ରହ୍ମସ୍ୱରୂପିଣୀ ପରମେଶ୍ୱର ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ।
ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ? ଭୋକ ଶୋଷ ବୁଝି।
ନା, ଆଜି ଅରୁଆ ଡାଲମା ଆଉ ବିନ୍ସ, ପୋଟଳ, କୋବି ଭଜା ଆଉ ମୂଳା ଶାଗ, ମୂଳା ଭଜା। ଆଉ ଡାଲମାରେ ବି କେତେ କ'ଣ ପକେଇଛି, ଆଳୁ, ବାଇଗଣ, କଖାରୁ, ସାରୁ, ଭଣ୍ଡା ଆଉ ପୋଟଳ, କଦଳୀ, କନ୍ଦମୂଳ ଆଉ ବିନ୍ସ, ଟମାଟୋ ଏମିତି ସବୁ ପକେଇଛି। ଏଇଟା ଗୋଟେ ୱାଉ ଟମାଟୋ ଖଟା ହେଇଛି, ପ୍ଲସ୍ ୱାଉ ଖଟା ବି ହେବ। ଏଇ ୱାଉ ଗୋଟାକ 5 ଟଙ୍କା। ଯିଏ ନେବେ ସେ ଆସନ୍ତୁ ମାର୍କେଟ, ଆମ ମାର୍କେଟରେ ଅଛି।
ବର୍ତ୍ତମାନ ୱାଉ କଟା ହଉଛି। ଏ ହାତ କଟିଗଲା।
ବନ୍ଦ ହଉନି। ବନ୍ଦ ହଉନି। ହଉଛି।
ହାତ ଖସୁଛି।
ଆଉ ତୁ ରୋଷେଇ କେମିତି କରିବୁ? ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ କେମିତି ଦେବୁ?
ଏତେ କଥା ମତେ କୁହନି।
ଶିଖିବୁ ନା ଆଉ ନାଇଁ, ଏମିତି ସବୁ ରୋଷେଇ ହୁଏ?
କଣ ତୁ ଗୋଟେ ଜାଗାରେ ରହୁନାହାନ୍ତି, ସେ ସେପଟକୁ ପଳଉଛି, ଏପଟକୁ ପଳଉଛି।
ଆସିକି ଗୋଟେ ଜାଗାରେ ରହନ୍ତା।
No, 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 no.
ଆଉ ଛେଚୁଛି କହୁଛି, ସେପଟକୁ ପଳଉଛି, ଏପଟକୁ ପଳଉଛି। ତୋ ହାତରେ ତ ବଳ ନାହିଁ, ସେ ଓଉକୁ କାଟୁନି, ଜମା କାଟୁନି। ଇସ୍।
ଗଲା।
ସେ ସେତିକି ଦେ, ସେତିକି ଦେ।
ଗ୍ରାଇଣ୍ଡିଙ୍ଗ କରିଦେଲା ତାକୁ।
ଭଗବାନ କହିଛନ୍ତି, କାମ ଏମିତି କର, ଲୋକମାନେ ଯେମିତି କହିବେ ତମ ଘର ଲୋକ ଥାଉ ମା ସେତିକି କାମ କର, ବେଶୀ କାମ ଆଉ କରେନି। କାମ କରୁଛୁ?
No, no, no,
ମୁଁ ଏମିତି କାମ କରେ। ଘର ଏମିତି ବଳିବ ଯେମିତି ଅଳିଆ ଗୁଡ଼ା ଗଦା ହେଇଥିବ, ଭିତରୁ ଲୋକ କହିବେନି ଯା ଘର
ତୁ କହିଲେ ଆଳୁ ଭାଜିଥିଲୁ ଯେ, ଆଉ ଆମେ ଦ୍ୱିତୀୟ ଥର କହିବୁନି ଯେ ସ୍ମୃତି ଭାଜିବ, ଆମେ ଖାଇବୁ।
ମୁଁ କଣ ମଣିଷ?
ସରିଗଲା।
ମୁଁ କଞ୍ଚା ଆଳୁ ଖାଏ।
ଏତେ ସୁନ୍ଦର ହଉଛି।
ଆରେ କଣ ଖାଲି ଖାଲି ଛେଚୁଛୁ? ମୁହଁ ଲାଜ ଟିକେ ଲାଗୁନି? ହାଁ, କାଳେ ସତ କଥା ସେ କହିଦେଲା। ଏଠି କାମ ଚୋରଣୀଟା ଏଇଟା।
ସେ କାମ ଚୋରଣୀ ବୋଲିକିରି ସେ କହୁଛି, ମୁଁ ଶାଶୁ ଶ୍ୱଶୁରଙ୍କୁ ବି ଖାଇବାକୁ ଦବ କି ନ ଦବ, ମତେ କାଇଁ ଡାଉଟ୍ ହେଲାଣି।
ମୁଁ କହିଛି ମୁଁ କହିଛି ନା, ମୁଁ କହିଛି ଏମିତି କିଛି?
କହିଛୁ, କହିଛୁ।
ମାନେ ମୁଁ ଖାଇବାକୁ ଦେବି ମାନେ?
ରୋଷେଇବାସ କରିବୁ, ଖାଇବାକୁ ଦେବୁ।
ଖାଇବାକୁ ଦେବି ମାନେ ଆଉ ଭୋକ ଅଛି, ଖାଇବ ନା। ଆରେ ଇଏ କଣ ଗଳି ପଡୁଛି? କଣ ପାଇଁ ଏ କଣ ପାଇଁ ରହୁନି?
ଭାଙ୍ଗିଦେ, ଭାଙ୍ଗିଦେ। ଏ ସବୁ ଭଙ୍ଗା ଭଙ୍ଗା କଲାଣି, ମୁଁ ଯାଉଛି।
କଣ ସେଗୁଡ଼ା? ଏଗୁଡ଼ା କଣ?
ଏଇଆ କଣ ତୁ ଜାଣିଛୁ? ତୁ ଛେଚୁଥିଲୁ, ମୁଁ ଛେଚୁଥିଲି।
ଅଦା।
ଅଦା ଖାଇଦେ, ଅଦା ଖାଇଦେ।
ହୁଁ, ଏଇଟା କି ତରକାରୀ ହବ?
ଏଇଟା ହବ ଗୋଟେ ଦହି ଆଳୁ ରେସିପି। ଆଳୁକୁ ଏମିତି କଞ୍ଚା ଆଳୁକୁ ଏମିତି ଭାଜିଦେବେ ଟିକେ ତେଲରେ, ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଏଇଠି ଅଦାକୁ ବାଟିକି ରଖିଛି। ଅଦା ଆଉ ତେଜପତ୍ର ଏଠି ବାଟିକି ରଖିଛି। ତାପରେ
ଏଇଟାରେ ଦହି।
12, ଏଇ ଚାମଚରେ ବଡ଼ ଚାମଚ, 12 ବଡ଼ ଚାମଚ ଦହି ନେଇଥିଲି। ତା ଦେହରେ ମୁଁ ପକେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ପକେଇକି ଆକୁ ଗୋଟେ ପେଷ୍ଟ ବନେଇଛି।
ଲୁଣ,
ତାପରେ ଦେଖିବା କ'ଣ କରିବା।
ଆଚ୍ଛା, ଏ ରୋଷେଇଟା କୋଉଠି ଶିଖିଲ?
ଏଇଟା ଶିଖିଛି ଆଉ।
ଆଚ୍ଛା, ଏଇଟା କ'ଣ ହଉଛି?
ଏଇଟା ଜୁଆଣି ପାନ ମଧୁରୀ ଭଜା ଚାଲିଛି।
କ'ଣ ହବ?
ମୁଁ କ'ଣ ଜାଣିଛି?
ଜୁଆଣି ପାନ ମଧୁରୀ ଭଜା। ଏଇଟା ଆମ ବିଷ୍ଣୁ ଭାଇନା ଖାଇବେ। ହଁ, ତାଙ୍କର ଏଇଟା ଚୋବେଇଲା ପରେ ମାନେ ଯାହା ବି ଖାଇଥିବେ ତାଙ୍କ ଡାଇଜେସନ୍ ହେଇଯାଏ। ଯଦି ଆପଣମାନେ ଜାଣନ୍ତି, ତାହେଲେ ଏଇଟା ବି ଭାଜିକିରି ଖାଆନ୍ତୁ, ଜୁଆଣି ପାନ ମଧୁରୀ ଭଜା।
ହେଇଗଲାଣି ନା?
ମୁଁ କେମିତି ଜାଣିଲି? ଚାଖିଲେ ସିନା ଜାଣିବା।
ଚାଖ।
ଆଉ ଟିକେ ହବ, ମଡ଼ମଡ଼ ଲାଗୁନି ତ। ଆଉ ଏଇଟା ମୁଁ ଦହି ଗୋଳେଇକି ଲଞ୍ଚ ବାହାର କରିଦେଇଛି, ଘିଅ ହବ। ଏଇଠି ଦହି ହେଲା। ତାପରେ
ତେଲ ପଡ଼ିଥିଲା। ତାପରେ ତେଲ ଗରମ ହେଲା ପରେ ଅଦାକୁ ବାଟି ରଖିଥିଲି, ତାକୁ ପକେଇଲି। ପକେଇ ସାରିକି ଅଳ୍ପ ଲଙ୍କାଗୁଣ୍ଡ ପକେଇଲି।
ପୁରା ଲାଲ ଲାଲ ଦିଶିଲାଣି।
ସେମିତି ଟିକେ
ଏଇଟା ଲୋପା କା ହାତୁକା କମାଲ।
ଏମିତି ଟିକେ ତେଲ ଛାଡ଼ି ଛାଡ଼ି
ନାଇଁ, ଲୋପା ହାତ କା କମାଲ।
ଏମିତି ଟିକେ ତେଲ ଛାଡ଼ି ଛାଡ଼ି ଆସିଲେ, ଏମିତି ତେଲ ଟିକେ ଭାସିବ, ଜାଣିବେ ଯେ ମସଲାଟା ହେଇଗଲା।
ଓହୋ, ମୁଁ ବି ଶିଖିନଥିଲି, ଶିଖିଗଲି, ଯାହା ହଉ।
ବାସ୍ନା ବି ହେଲାଣି। ଆଉ ଟିକେ ଟିକେ। ତାପରେ ତରକାରୀଟା ବହଳିଆ ହେବା ପାଇଁ ଆମେ କ'ଣ କରିବା ନା, ଏମିତି ଗୋଟେ ଚାମଚ ବେସନ ପକେଇଦେବା।
କିସ କରିବା? ତା ଦେହରେ ଗୋଟେ ଚାମଚ ପଇଲା, କିନ୍ତୁ ଦେଢ଼ ଚାମଚ ପକେଇଦେଲା।
ସେ ଚାମଚ ଗଲାନି ମୋର ଗୋଟେ ଚାମଚ, ସେଥିପାଇଁ ତାକୁ ଏମିତି କମେଇ କମେଇକି କରିବେ, ନହେଲେ ବେସନଟା ଜଳିଯିବ।
ଓହୋ।
ଏମିତି ଟିକେ ଟିକେ ଫେଣ ବାହାରି ଆସିଲାଣି। ଆମେ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ନ ଫାଟିବା ପାଇଁ ଗ୍ୟାସଟା ଅଫ୍ କରିକି ତାପରେ ଦହିର ପେଷ୍ଟଟାକୁ ତା ଦେହରେ ପକେଇବେ।
ଓହୋ, ଦହିଟା ଫାଟିଯାଏ।
ତାପରେ ଆକୁ ଟିକେ ଭଲ ଭାବରେ ଆକୁ ଗୋଳେଇ ଦେବେ।
ଦେଖନ୍ତୁ, ଗ୍ୟାସ୍ ଅଫ୍ରେ ବି ଆମର ରୋଷେଇ ଚାଲିଛି। ତାର ଗୋଟେ ୟୁନିକ୍ ରୋଷେଇ ଆଉ।
ଭଲ ଭାବରେ ଏମିତି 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 ଗୋଳେଇ ଦେବେ ଆଗ।
ନିଶ୍ଚିତ। ତାପରେ?
ଭଲ ଭାବରେ ଗୋଳେଇ ସାରିଲା ପରେ
ଯାହା କହିବ ତା ଆମେ କରିଦେବୁ।
ତାପରେ ଗ୍ୟାସଟାକୁ ଅନ୍ କରିଦେବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ଘାଣ୍ଟିବେ, କାହିଁକିନା ଦହିର ସ୍ମେଲଟା ଯିବ।
ଓହୋ। ପାଦରେ ଅଳତା, ମଥାରେ ଚନ୍ଦନ ପିନ୍ଧି ତମେ ବର ସାଜିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ।
ନାଇଁ, ବର ନାଇଁ, ଆମେ ଛାଡ଼ି ଯାଉନୁ।
ଛାଡ଼ିବାର ଯଦି ଥିଲା ଭଲ କାଇଁ ପାଇଲ, ତମେ ବାହା ହେଇ ଚାଲି ଯାଉଛ, ତମେ ବାହା ହେଇ ଚାଲି ଯାଉଛ।
ଦେଖନ୍ତୁ, ଫାଇନାଲି ଆମର ଦହି ଆଳୁ ରେସିପିଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।